Shri Nabin Kumar Panda, range officer, Balangir range. ଦେଖନ୍ତୁ, ସେଇଟା ଗୋଟେ ଟସ୍କର ଗୋଟେ ଅଛି ଆମର, ପାଖାପାଖି 3-4 ମାସ ହେଲାଣି ସେ ବର୍ତ୍ତମାନ ପର୍ଯ୍ୟନ୍ତ ରହିଯାଇଛି। ତାକୁ ସେ ପାଖରେ ତାର ହାବିଟେଟଟା ତାକୁ ଶୋଉଛି, ସେ ପାଖରେ ରହିଯାଇଛି। ତାର ଖାଦ୍ୟ ପାନୀୟ ବ୍ୟବସ୍ଥା ଅଛି, ସେଠି ରହିଛି, ତ ସେଥିପାଇଁ ରହିଯାଉଛି। କିନ୍ତୁ ଯେହେତୁ ସନ୍ଧ୍ୟାବେଳା ସେ ତଳକୁ ଆସୁଛି, ତାହେଲେ ଫିଲ୍ଡକୁ ବି, କ୍ରପ୍ ଫିଲ୍ଡକୁ ବି ଆସୁଛି, କିଛି ଡ୍ୟାମେଜ୍ ବି ହେଉଛି। ଡ୍ୟାମେଜ୍ କଲେ ଆମେ ସାଙ୍ଗେ ସାଙ୍ଗେ ଆମର ଷ୍ଟାଫ୍କୁ ପଠେଇକରି ଆମେ ଆମ ଗୋଟେ ଯେଉଁ ଅନୁକମ୍ପା ଆପ୍ ଅଛି ଆମର ଡିପ୍ରେଡେସନ୍ର, ଆମେ ତାକୁ ସାଙ୍ଗେ ସାଙ୍ଗେ ଅପଲୋଡ଼ କରିକିରି ତାର କମ୍ପେନସେସନ୍ ବ୍ୟବସ୍ଥା ମଧ୍ୟ କରାଯାଉଛି। ପେଡ଼ି କ୍ରପ୍ ବି କିଛି ନଷ୍ଟ କରୁଛି, ମକା ବି ଆଜି ରିସେଣ୍ଟଲି ଗୋଟେ ମୁଁ ଇନଫର୍ମେସନ୍ ପାଇଛି, ମକା ବି ତାର ମକା କିଛି ନେଲେ 3 ଥର ଖଣ୍ଡେ ପାଖାପାଖି ତାମାନେ ପାର୍ଟଲି ଟିକେ ଟିକେ ତାର ନଷ୍ଟ କରିଛି। ତ ତାକୁ ସେ ଯାହା ହେଲେ ବି ଆମେ ଯାହା ଅନୁକମ୍ପା ହିସାବରେ ଯାହା ଡିପ୍ରେସନ୍ର ତାର ଏରିଆ ଆମେ କାଲକୁଲେଟ୍ କରିକରି ଆମେ ପଠାଉଛୁ। ପଠାଇଲା ପରେ ପୁଣି ଆପ୍ରୁଭାଲ୍ ହେଲା ପରେ, ଡିଏଫ୍ ଆପ୍ରୁଭାଲ୍ ହେଲା ପରେ ପାଇବେ ସେମାନେ। ତାର ଏଇଟା ହେଲା କରିଡରଟା, ପ୍ରତିବର୍ଷ ଆସୁଛି। ଗତ ବର୍ଷ ହେଇଥିଲା, କିନ୍ତୁ ଗତ ବର୍ଷ ସେ ମାସେ 2 ମାସ ଭିତରେ ପଳେଇଲା। କିନ୍ତୁ ଏ ବର୍ଷ ପୁରା ପାଖାପାଖି 4 ମାସ ହେଇଗଲାଣି, ସେ ଯାଇନି। ତାକୁ ତ ଶୋଇଯାଇଛି ରାସ୍ତାଟା, ସେଥିପାଇଁ ରହିଯାଇଛି। ତାକୁ ଆମେ ବ୍ୟବସ୍ଥା କରୁଛୁ, ତାକୁ କେମିତି ଅନ୍ୟ ତାର ହାଡ଼କୁ ଯିବା ପାଇଁ ବ୍ୟବସ୍ଥା ଚଲେଇଛୁ।
ସାର୍, ଏ ବନ ସାର୍।
ଜନଜୀବନ ଅଗଷ୍ଟ ମାସରେ ଗୋଟେ ଅଗଷ୍ଟ 20ରେ ଜଣେ ଆସଲ୍ଟ ହେଇଥିଲା, ତ ସେ ଏକ୍ସପେକ୍ଟ କରିଥିଲା ଯେ ଲେଡ଼ିଜ୍ ଜଣେ ସନ୍ଧ୍ୟା ଟାଇମ୍ରେ ସେ ଯାଇଥିଲା, ତାକୁ ଆଟାକ୍ କରିଥିଲା ସକାଳ ବେଲା। ତେଣୁ ତାପରେ ଆଉ କିଛି ହେଇନି।
ତ
ତାର ଆମେ ପବ୍ଲିକକୁ ଆୱାରନେସ୍ କରୁଛୁ, ଯେମିତିକି ଆମର ସନ୍ଧ୍ୟା ଟାଇମ୍ରେ କି ସେ ଭୋରରୁ କିଛି ଯେମିତିକି ସେଇ ଏରିଆରେ କିଛି ବୁଲାବୁଲି ନ କରିବା ପାଇଁ, ବାହାରକୁ ନ ବାହାରିବା ପାଇଁ ଆମେ କିଛି ତାଙ୍କୁ ମାଇକ୍ ସାହାଯ୍ୟରେ କି ଆମର ଷ୍ଟାଫ୍ ବି ଯାଇକରି ସେ ଗାଁରେ, ଯେଉଁ ଗାଁ ପାଖାପାଖି ଅଛି ସେଇ ଗାଁରେ ଆମେ ଆୱାରନେସ୍ କରୁଛୁ, ଯେମିତିକି କିଛି କ୍ଷୟକ୍ଷତି ନ ହଉ ବୋଲି। ଲୋକେ ଭୟଭୀତ ରହୁଛନ୍ତି ଏବଂ ଲୋକଙ୍କର ମଧ୍ୟ ସପୋର୍ଟ ରହିଛି ଆମର। ଆମ ଷ୍ଟାଫ୍ ସହିତ ଲୋକ ବି ମିଶିକରି ତାମାନେ ଜଗୁଛନ୍ତି ଫିଲ୍ଡକୁ, ଆଉ ଆମେ ଡେଲି ରିପୋର୍ଟିଂ ବି କରୁଛୁ ଆମେ ଡିଭିଜନକୁ।